ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମ ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଆମେ ଜାଣିବା, ହେଡ଼ଲାଇନ୍, ଯାହାକି ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆଟଲିଷ୍ଟ ସମସ୍ତଙ୍କୁ ହେଡ଼ଲାଇନ୍, କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ତ ଜାଣିବା ସମସ୍ତଙ୍କ ଦରକାର। ତ ମୁଁ ଆଜି ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିବେ ଏଇଭଳି ପ୍ରତିଦିନର ଭିଡ଼ିଓ ପାଇବା ପାଇଁ। ତେଣୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ନ୍ୟୁଜ୍ଟା ଜାଣିଥିବ, ଓଡ଼ିଶାର ସବୁ ମହିଳା ସଶକ୍ତି ହେବେ ମୋଦି କହିଲେ। ମୋଦି ତ ଗ୍ୟାରେଣ୍ଟି ଜାଣିଥିବେ, ସେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ସେ ଏବେ ପୂରଣ କରୁଛନ୍ତି। ଯେଉଁ ସୁଭଦ୍ରା ଯୋଜନା ଦେଇଥିଲେ, କହିଥିଲେ ଯେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦେବେ, ତ ସେୟା ସେ ଏବେ କରୁଛନ୍ତି। ଆଉ 28 କୋଟିର ହେଉଛି ରେଳ ପ୍ରକଳ୍ପ, 1000 କୋଟିର ହେଉଛି ଜାତୀୟ ରାଜପଥ ବି ଶୁଭାରମ୍ଭ କରୁଛନ୍ତି। ତାପରେ ହିତାଧିକାରୀଙ୍କୁ ଚାବି ବାଣ୍ଟିଲେ ମୋଦି। ଜାଣିଥିବେ, ହିତାଧିକାରୀଙ୍କୁ ଚାବି ବାଣ୍ଟିଲେ ମୋଦି। ପରବର୍ତ୍ତୀ ନ୍ୟୁଜ୍ ଦେଖ, ଅତିଶ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଜାଣିଥିବେ, ଅତିଶ ହେବେ ନୂଆ ମୁଖ୍ୟ। ଦିଲ୍ଲୀରେ ଜାଣିଥିବେ ହେଉଛି ଅରବିନ୍ଦ କେଜରିୱାଲ, ଯିଏକି ଯେବେ ଜେଲରୁ ଫେରିଛନ୍ତି, ଜେଲରେ ଥିଲେ, ସେ ଏବେ ଫେରିଛନ୍ତି। ତାହା ସିଏ ନିଜେ ଜେଲରୁ ଆସି ଇସ୍ତଫା ଦେଇ ଦେଇଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ି ଦେଇଛନ୍ତି। ଏବେ ନୂଆ ମୁଖ୍ୟମନ୍ତ୍ରୀ ହେବେ ଅତିଶ, ହେବେ ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଗମ୍ଭୀର। ତୁମେମାନେ ଜାଣିଥିବେ, ଏବେ ଏଇ ବର୍ଷାର, ଏବେ ଯେଉଁ ବର୍ଷା ଲାଗି ରହିଥିଲା, ଏବେ ଟିକେ କମିଛି। ବର୍ଷାରେ ହେଉଛି ସୁବର୍ଣ୍ଣରେଖା ଅଛି, ଏବେ ସୁବର୍ଣ୍ଣରେଖା ବନ୍ୟା ପୁରା ଫୁଲ୍ ମାଡ଼ି ଯାଇଛି ଆଉ ସେଥିରେ ବହୁତ କ୍ଷୟକ୍ଷତି ମଧ୍ୟ ହେଲାନି। ଆଉ ଜାଣିଥିବେ, ଆଜି ହେଉଛି ବାଲେଶ୍ୱର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର, ଜଳେଶ୍ୱର ଏବଂ ଭୋଗରାଇରେ ଗସ୍ତରେ ହେଉଛି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ସେ ହେଲିକପ୍ଟରରେ ଆସିବେ ଭୁବନେଶ୍ୱରରୁ, ଆସିକି ପରିଧାନ କରିବେ କେମିତି ବନ୍ୟାର ପ୍ରକଳ୍ପ ରହିଛି, ପ୍ରକୋପ ରହିଛି, ତାକୁ ପରିଧାନ କରିବେ ସେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଆଜି ରତ୍ନଭଣ୍ଡାରର ବୈଷୟିକ ଯାଞ୍ଚ ହେବ। ଆଜି ରତ୍ନଭଣ୍ଡାରର ବୈଷୟିକ ଯାଞ୍ଚ ହେବ। ଦେଖ, ଏଭଳି ବହୁତ ଗୁଡ଼ିଏ ଟିମ୍ ମଧ୍ୟ ଆସିଛନ୍ତି। ସେ ଦେଖାଯିବ କ'ଣ ରତ୍ନଭଣ୍ଡାର ହେଉଛି ବୈଷୟିକ ଯାଞ୍ଚ ବିଷୟରେ। ପରବର୍ତ୍ତୀ ନ୍ୟୁଜ୍ ଦେଖ, 25 ଲକ୍ଷକୁ ଗଲା ହେଉଛି ସୁଭଦ୍ରା ଟଙ୍କା। ତୁମେମାନେ ଜାଣିଛ, ସୁଭଦ୍ରା ଟଙ୍କା କାଲି ସବୁ ଯାଇଛି। ପ୍ରଥମେ ଆଗେ 1 ଟଙ୍କା 1 ଟଙ୍କା ଆସିଥିଲା। ତାପରେ ଆଜି ସମସ୍ତଙ୍କୁ କାଲି ସମସ୍ତଙ୍କୁ ପଠାଯାଇଥିଲା ଟଙ୍କା ଟଙ୍କା କରି, ଟଙ୍କା ଟଙ୍କା କରି ପଠାଯାଇଥିଲା ଯେଉଁମାନଙ୍କୁ, ସେମାନଙ୍କୁ ବି ମଧ୍ୟ 5000 ଟଙ୍କା ଲେଖାଏଁ ଆସିଛି। ଆଉ ଯେଉଁମାନଙ୍କ ଟଙ୍କା ଟଙ୍କା ଆସିନଥିଲା, ସେମାନଙ୍କୁ ମଧ୍ୟ 5000 ଟଙ୍କା ଆସିଛି। ଏଇଭଳି 25 ଲକ୍ଷକୁ ଗଲା ହେଉଛି ସୁଭଦ୍ରା ଟଙ୍କା, ଯିଏକି ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି, ଆଜି ସିଏ ପାଳନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପ୍ରଧାନମନ୍ତ୍ରୀଙ୍କର ହେଉଛି ଓଡ଼ିଶା ଗସ୍ତକୁ ଯୁବ କଂଗ୍ରେସ ବିରୋଧ। ପ୍ରଧାନମନ୍ତ୍ରୀ ଯେବେ ଓଡ଼ିଶା ଗସ୍ତ କରୁଛନ୍ତି, ସେଥିରେ ହେଉଛି କଂଗ୍ରେସ, ଜାଣିଛନ୍ତି ତ, କଂଗ୍ରେସ ବିରୋଧୀ ଦଳ। ସିଏ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କିମ୍ବା ଯେଉଁ ପ୍ରକଳ୍ପରେ କରୁଛନ୍ତି, ସେଥିରେ ହେଉଛି ସବୁବେଳେ ହେଉଛି ବିରୋଧ କରୁଛନ୍ତି କଂଗ୍ରେସ। କେବଳ କଂଗ୍ରେସ ହିଁ ସବୁବେଳେ ବିରୋଧ କରୁଛନ୍ତି। ତାରେ ବଢ଼ୁଛି ହେଉଛି ଡେଙ୍ଗୁ ସଂକ୍ରମଣ, ହାତ କାଟିଦେଲେ। ତ ଜାଣିଥିବେ, ଏବେ ଡେଙ୍ଗୁର ସଂକ୍ରମଣ ପ୍ରଚୁର ବଢ଼ିବାରେ ଲାଗିଛି। ତେଣୁ ତୁମେମାନେ ଯେତେ ସତର୍କ ରହିବା ପାଇଁ ଟ୍ରାଏ କର। ଉତ୍ତର ବାଲେଶ୍ୱରକୁ ସୁବର୍ଣ୍ଣରେଖା ଉପକୂଳ। ତୁମେ ଜାଣିଛ, ଉତ୍ତର ବାଲେଶ୍ୱର ଏବେ ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱର ଫୁଲ ବୁଡ଼ିବାରେ ଲାଗିଲାନି ଆଉ ବହୁତ କ୍ଷୟକ୍ଷତି ମଧ୍ୟ ହେଲାନି। ଆଉ କିଛି ସେଇ ସାଇଡ଼୍ରେ କିଛି ବହୁତ 300 ପାଖାପାଖି ଘର ହେଉଛି ମାତ୍ର ପୁରା ପାଣିରେ ହେଉଛି ବୁଡ଼ିଗଲାନି। ଦେଖ, 300 ପରିବାର ହେଉଛି ପାଣିରେ ବୁଡ଼ିଗଲେଣି। ମହିଳାଙ୍କୁ ସୁରକ୍ଷା ଦିଅ, ରିହାତି ନୁହେଁ। ଏବେ ହେଉଛି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି ଆସେ ଯେ ମହିଳାଙ୍କୁ ହେଉଛି ସୁରକ୍ଷା ଦିଅ, ରିହାତି ନୁହେଁ ବୋଲି ସେ କହିଛନ୍ତି। ଦେଖ, ଜୁପିଟର ୱାଗନ୍ସ 25 କୋଟିର ହେଉଛି ନିବେଶ କରିବେ। ଦେଖ, ଯେଉଁ ଜାଣିଥିବ, ଜୁପିଟର ହେଉଛି ୱାଗନ୍ସରେ ହେଉଛି 25 କୋଟି ହେଉଛି ନିବେଶ କରିବେ। ପରବର୍ତ୍ତୀ ନ୍ୟୁଜ୍ ଦେଖ, ଅର୍ଥ ଖର୍ଚ୍ଚ କରିବାରେ ସବୁଠୁ ପଛରେ ହେଉଛି ବାଲେଶ୍ୱର। ଦେଖ, ଆମେ ବାଲେଶ୍ୱର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏବେ ହେଉଛି ଗୋଟେ ସୂଚନା ମିଳିଛି ଯେ ଖର୍ଚ୍ଚ କରିବାରେ ବାଲେଶ୍ୱର ପଛରେ ପଡ଼ିଛି। ବହୁତ କମ୍ ଅର୍ଥ ଖର୍ଚ୍ଚ କରୁଛି, ତେଣୁ ବାଲେଶ୍ୱର ବହୁତ ପଛରେ ପଡ଼ିଛି ବୋଲିକି ସୂଚନା ମିଳିଛି। ତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏହିଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଆଉ ହେଡ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ।